ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ଅର୍ଥାତ୍ ଏହା ବେଶ ଆପଣ ଦେଖନ୍ତୁ, ସିଧାସଳଖ ଦେଖିବେ କେତେ ଆକର୍ଷଣୀୟ ଲାଗେ ନାହିଁ ଦେଖିବେ। ଦେଖନ୍ତୁ, ଫାୟାରିଂ ରହିଲା ଏବଂ ତା ସହିତ ରାଇଫଲର ମୁଭମେଣ୍ଟ, ଅର୍ଥାତ୍ ଯେଉଁ ରାଇଫଲ ଗୁଡ଼ିକ ଧରି ସେମାନେ ଅନେକ ପ୍ରକାର ମୁଭମେଣ୍ଟ କରୁଛନ୍ତି, ଯେଉଁଥିରେ ସେମାନେ ମଧ୍ୟ ଦେଶର ରକ୍ଷା ପାଇଁ ସେମାନେ ମଧ୍ୟ କାର୍ଯ୍ୟ କରିପାରନ୍ତି। ସେମାନେ ନାଭିରେ ରହିଲେ ମଧ୍ୟ ସେମାନଙ୍କ ପାଖରେ ଦକ୍ଷତା ଅଛି ବନ୍ଧୁକ ଚଳା। ଆପଣ ଦେଖନ୍ତୁ କିଭଳି ଭାବେ ତାଙ୍କ ଥିମ୍ ରହିଛି। ଇଏ ହେଉଛି ରିଦିମିକ୍ ରାଇଫଲର ଇଏ ପ୍ରୋସେସ୍। ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ରିଦିମିକ୍ ରାଇଫଲ ପ୍ରୋସେସ୍, ଅର୍ଥାତ୍ ଏକା ସାଙ୍ଗରେ ସମତାଳରେ ଗୋଟେ ବାଲାନ୍ସରେ ସେମାନେ କିଭଳି କରୁଛନ୍ତି। ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେବେ କେମିତି। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଶୋ, ଯେଉଁଟାକି ଅତି ଚମତ୍କାର ଶୋ, ଅର୍ଥାତ୍ ସମତାଳରେ ସେମାନେ ଦେଖନ୍ତୁ ପ୍ରଶିକ୍ଷଣ, ଏବେ ସେମାନେ କେମିତି ପ୍ରଶିକ୍ଷଣ ନେଇଛନ୍ତି, ପ୍ରତିଦିନ ସେ ରିହର୍ସାଲ କରିଛନ୍ତି। ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ, ଯେଉଁ ରିହର୍ସାଲକୁ ଦେଖିବା ପାଇଁ ସମସ୍ତଙ୍କ ମଧ୍ୟରେ ସେ ଆଗ୍ରହ ଅଛି। ଆପଣ ଦେଖନ୍ତୁ, ଏଇ ରିହର୍ସାଲଟି କେବଳ ଯେଉଁ ମୁଖ୍ୟ ଅତିଥିଙ୍କ ସାମ୍ନାରେ ରହିଛି ଏବଂ ଏବେ ଦେଖନ୍ତୁ କିଭଳି ତାର ଦୃଶ୍ୟ ରହିଛି। ଏଇ ଯେଉଁ କଣ୍ଟ୍ରୋଲ ଡ୍ରିଲ୍ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କୁ ମଧ୍ୟ ଦେଖିପାରୁଥିବେ କି କିଭଳି ବନ୍ଧୁକ ରାଇଫଲକୁ ଧରି ସେମାନେ ଅନେକ ପ୍ରକାର କାର୍ଯ୍ୟଶୈଳୀ ଦେଖେଇ ପାରନ୍ତି, ଅନେକ ରଣକୌଶଳ ଦେଖେଇ ପାରନ୍ତି। ତାର ଇଏ ପରାକାଷ୍ଠା। ଅର୍ଥାତ୍ ଯଦି କହିବା ନୌସେନାର ଖାଲି ସମୁଦ୍ର ଭିତରେ ନୁହେଁ, ସେମାନେ ସ୍ଥଳ ଭାଗରେ ମଧ୍ୟ ନିଜର ପରାକାଷ୍ଠା ଦେଖେଇ ପାରନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଇଏ ହେଉଛି ସମୁଦ୍ର ତରଙ୍ଗର ସେ ଦୃଶ୍ୟ, ସମୁଦ୍ର ଢେଉର ଦୃଶ୍ୟକୁ କିଭଳି ଭାବେ ସେ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବେ ସେ ଦୃଶ୍ୟ ଗୋଟିଏ ପରେ ଗୋଟିଏ ଚାଲିଛି ଏବଂ ସମସ୍ତେ ଏହାକୁ କିଭଳି ଅନୁଭବ କରିପାରୁଛନ୍ତି। ଇଏ ହେଉଛି ତା ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଏ ସେ ସମୁଦ୍ର ଢେଉର ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ରହିଛି। ଏ ଗୋଟିଏ ପରେ ଗୋଟିଏ ଶୋ ଦେଖାଉଛନ୍ତି, କିଭଳି ଭାବରେ ସମସ୍ତେ ସମତଳରେ ଉପର ତଳ ହେଇକିରି ଶୋ। ଆପଣ ଦେଖନ୍ତୁ, ଇଏ ହେଉଛି ସମୁଦ୍ର ଲହଡ଼ି, ଅର୍ଥାତ୍ ନୌସେନାର କାର୍ଯ୍ୟଦକ୍ଷତା ଆପଣ ଦେଖିପାରୁଥିବେ। ଅର୍ଥାତ୍ ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟ ସେମାନେ ଦେଖାଉଛନ୍ତି, ଯେଉଁଥିରେ ଆପଣ ଦେଖିପାରୁଥିବେ ତା ଦେହରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ରାଇଫଲକୁ ଧରିକିରି ବିଭିନ୍ନ ପ୍ରକାର ଡ୍ରିଲ୍ ସେମାନେ କରିପାରନ୍ତି।
ଭାଇ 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 ଭାଇ।
ପ୍ରାୟ 8 ମିନିଟ୍ର ଡ୍ରିଲ୍ ସେମାନେ କରୁଛନ୍ତି। ଇଏ ହେଉଛନ୍ତି ଇଷ୍ଟର୍ଣ୍ଣ କମାଣ୍ଡ ଚିଲିକାର, ଆପଣ ଦେଖିପାରୁଥିବେ। ଏବେ ଏଇ ଦୃଶ୍ୟ ବେଶ ଆକର୍ଷଣୀୟ କରିବ, କାରଣ ଏବେ ସେମାନେ ଦୁଇ ଲାଇନରେ ଠିଆ ହେବେ, ବନ୍ଧୁକକୁ ଏକ୍ସଚେଞ୍ଜ କରିବେ ଏବଂ ତା ସହିତ ସେଇ ଜାଗାରେ ସେ ସମ୍ପୂର୍ଣ୍ଣ ଭାବେ ଯେଉଁ ବନ୍ଧୁକ ଅଗରେ ସେମାନେ ଯେଭଳି ଭାବେ ଜୟରେ ମଧ୍ୟ ନାରା ଦେବେ ଏବଂ ତାହା ଦେଖିପାରୁଥିବେ। ଇଏ ଏବେ ମଧ୍ୟ ଯେତେ ଗୁଳିଗୋଳାର ଶବ୍ଦ ମଧ୍ୟ ଶୁଣାଯିବ, ସେମାନେ ମଧ୍ୟ ଫାୟାରିଂ କରିବେ ଏବଂ ତାର ମଧ୍ୟ ଦୃଶ୍ୟ ରହିଛି। ନିଶ୍ଚିତ ଭାବେ ପୁରୀ ବେଳାଭୂମିରେ ଅର୍ଥାତ୍ ଜଳ ତରଙ୍ଗ ଭିତରେ ଅନେକ କାର୍ଯ୍ୟ ଆମେ ଦେଖିଲେ, ସମୁଦ୍ର ବୁକୁ ଫଟେଇ ଅନେକ କାର୍ଯ୍ୟ ଦେଖିଲେ ଏବଂ ଆକାଶ ମାର୍ଗ ଫଟେଇ ଅନେକ କାର୍ଯ୍ୟ ଦେଖିଲେ, କିନ୍ତୁ ସ୍ଥଳ ଭାଗରେ ମାର୍କସ ଟିମ୍ର ମଧ୍ୟ କାର୍ଯ୍ୟ ଦେଖିଲେ ଏବଂ ଶେଷରେ ରହିଛି କି ଇଏ ହେଉଛି ଡ୍ରିଲ୍। ଏଇ ଡ୍ରିଲ୍ ସମ୍ପୂର୍ଣ୍ଣ ଭାବେ ବେଶ ଆକର୍ଷଣୀୟ ରହିଛି। ଅର୍ଥାତ୍ ଫୁଲ୍ ଦେଖନ୍ତୁ ଏବେ ଫାୟାରିଂ କେମିତି ହେଲା, ଅର୍ଥାତ୍ ସେମାନେ ମଧ୍ୟ ପୁରା ସେରିମୋନିଆଲ ଯେଉଁ ଷ୍ଟେଜ୍ ଉପରେ ଏଭଳି ଭାବରେ ତାଙ୍କ ରଣକୌଶଳ ଦେଖାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ବେଶ ଭାବ ବିହ୍ୱଳ ହୋଇପଡ଼ିବେ, କାରଣ ଏତେ ମାତ୍ରାରେ ସେମାନେ ସକ୍ଷମ। ଆମ ଇଣ୍ଡିଆନ୍ ଆର୍ମି ବା ଇଣ୍ଡିଆନ୍ ନାଭି ହଉ ବା ଏୟାରଫୋର୍ସ ହୁଅନ୍ତୁ।
देवी और सज्जनों, अब आपने ठीक सामने एक शानदार प्रदर्शन देखा, जहां जहाजों ने आकृति को रोशन किया है और इस वातावरण में नौसेना की चमक को बिखेरा है।